ସୁର ରାଉତରାୟ ଯେଉଁ ଯେମିତି କରନ୍ତି ଯେଉଁଭଳି ଭାବରେ, ଏଥର ଟିକେ ଅତିରଞ୍ଜିତ କରିଦେଲେ ତାଙ୍କ ରୋଲଟାକୁ। ରୋଲଟା ଅତିରଞ୍ଜିତ କ'ଣ କରିଦେଲେ? ଲୋକଙ୍କୁ ଭାବୁଛନ୍ତି ଏତେ ବୋକା ଲୋକମାନେ ଯେ ସେ ଭାବୁଛନ୍ତି ଯେ ମୁଁ କିଛି କରିବିନି, ମୋ ପୁଅ କିନ୍ତୁ ଜିତିବ, ମୁଁ 10,000 ଭୋଟ କରେଇଦେବି, ଏ କରିଦେବି, ସେ କରେଇଦେବି, ଏବଂ ମୁଁ ସେଇ ନାଗି କଂଗ୍ରେସର ଏଇ କମିଟିରୁ ଇସ୍ତଫା ଦେଇଦେଲି, କିନ୍ତୁ ମୁଁ କଂଗ୍ରେସର ସାରଥି ହେଇ ରହିବି, କଂଗ୍ରେସ ଦଳରେ ରହିବି, କଂଗ୍ରେସ ଦଳ ପାଇଁ ପ୍ରଚାର କରିବି, କିନ୍ତୁ ପୁଅ ପାଇଁ କିଛି କରିବିନି, କିନ୍ତୁ ପୁଅ ଏତିକି ଭୋଟରେ ଜିତିବ। ତମେ ଏତେ କାଢୁଆ ଲୋକ, ତମେ କ'ଣ ଲୋକ ହେଉଛ? ଲୋକ ସମସ୍ତେ କ'ଣ ଓଡ଼ିଶାର ଜନସାଧାରଣ ଏତେ ବୋକା ଲୋକ ଜାଣିପାରୁନାହାନ୍ତି? ତମେ କେତେ ଦିନ ହେବ ତମେ କଣ୍ଟାକ୍ଟରେ ଥିଲ ନବୀନ ପଟ୍ଟନାୟକଙ୍କର, ଦୌଡ଼ୁଥିଲ କେତେ ଥର ନବୀନ ପଟ୍ଟନାୟକ ଦୁଆର ମୁହଁକୁ ଦୌଡ଼ୁଥିଲ ପୁଅକୁ ଟିକେ, ଦୁଇ ପୁଅଙ୍କୁ ଟିକେଟ୍ ଦେବା ପାଇଁ। ଏବେ ବି ସମୟ ଅଛି, ଯଦି ଚାହୁଁଛ ଆଉ ଗୋଟେ ପୁଅକୁ ଯଦି ବିଜେଡ଼ିରୁ ଟିକେଟ୍ ଦିଆଯାଏ, ବାପ ପୁଅ ତିନି ଜଣ ଯାକ ଆସି ପ୍ରଚାର କରିବ ବିଜେଡ଼ିରେ। ହେଇପାରୁନାହିଁ ବୋଲି ତମେ ଏ କଥାଟା କହୁଛ ଯେ ନାଇଁ ମୁଁ ବିଜେଡ଼ିକି ଯିବିନି, ପ୍ରଚାର କରିବିନି, କିନ୍ତୁ 10,000 ଭୋଟରେ ପୁଅ ଜିତିଯିବ। 10,000 ଭୋଟ ମୁଁ ପ୍ରଚାର ତମେ କରେଇଦେବ, କଂଗ୍ରେସ ରହିକିରି କରେଇଦେବ। ତମେ ଟୋଟାଲ ଉପରେ ବିଜେଡ଼ି ପାଇଁ କାମ କରୁଛ, ବିଜେଡ଼ି ପାଇଁ କାମ କରିବ, କଂଗ୍ରେସର ନାଁ ଖାଲି ନେଉଛ, ଗୋଟେ ସମସ୍ତଙ୍କୁ ଧୂଆଁ ମାଣ ଦେଖାଉଛ, ଏମିତି ସମସ୍ତଙ୍କୁ ବୋକା ଭାବନା। ଯେଉଁ ଭଳିଆ ରୋଲ୍ କରୁଛ, ଏମିତି ରୋଲ୍ କରିବା ଅନୁଚିତ। ଲୋକ ଭାବୁନାହାନ୍ତି, ଲୋକ କ'ଣ ଏତେ ବୋକା ହେଇଛନ୍ତି? ଲୋକ ବୁଝୁନାହାନ୍ତି ଆପଣଙ୍କ କଥା କ'ଣ? ଲୋକ ଠିକ୍ ଜାଣିଛନ୍ତି ଆପଣ କେଉଁଠି ଯାଇକିରି ପାଉଛନ୍ତି। ଏମିତି ଖାଲି ଆସିବେ, 2 ଘଣ୍ଟା ଭିତରେ ଆପଣ ମିଶିଯିବେ, ଜଏନ୍ କରିବେ, ଟିକେଟ୍ ଗୋଟେ ଏମ୍ପି ଟିକେଟ୍ ଜଣକୁ କାଟିକିରି ଦିଆଯିବ। ଲୋକ କ'ଣ ଏତେ ବୋକା ହେଇଛନ୍ତି? ଆପଣ କ'ଣ କରୁଥିଲେ ଆପଣ ଜାଣିନାହାନ୍ତି? ମାସେ 2 ମାସ ହେବ କି ଅବସ୍ଥା କ'ଣ କେଉଁ ଭାବରେ ଦୌଡ଼ୁଥିଲେ ନବୀନ ନିବାସକୁ, ସମସ୍ତେ ଜାଣିଛନ୍ତି କଥା। ସୁର ରାଉତଙ୍କ ପୁଅ ନ କଲେ ସୁର ରାଉତରାୟ ତ ଇନଡାଇରେକ୍ଟଲି ଦୌଡ଼ୁଛନ୍ତି, ଆଉ କ'ଣ ଅଛି? ସେ ସମସ୍ତେ ଜାଣିଛନ୍ତି ସେ ସୁର ରାଉତରାୟ ଇନଡାଇରେକ୍ଟଲି ଦୌଡ଼ିବେ ଏବଂ ପୁଅ ପାଇଁ ଏବଂ କ୍ୟାମ୍ପେନ୍ କରିବେ ଇନଡାଇରେକ୍ଟଲି। ଲୋକଙ୍କ ଆଗରେ ସେ ରୋଲ୍ କରିବେ କ'ଣ ନା ମୁଁ କଂଗ୍ରେସର, ସମସ୍ତେ ଜାଣିଛନ୍ତି ସେ ପର୍ସନାଲି ସେ ମାନେ କ୍ୟାମେରା ବାହାରେ କ'ଣ କରୁଛନ୍ତି ଏବଂ କ୍ୟାମେରା ପାଖରେ କ'ଣ କହୁଛନ୍ତି, ଏକଥା ଲୋକ ବି ଜାଣୁଛନ୍ତି, ଲୋକ ଦେଖୁଛନ୍ତି, ସବୁ ଆଲୋଚନା ବି ହେଉଛି, ବହୁତ ଜାଗାରେ ଆଲୋଚନା ହେଉଛି, ବହୁତ ନୁକଟରେ ବହୁତ ଜାଗାରେ ସବୁ ଜାଗାରେ ଆଲୋଚନା ହେଉଛି ସୁରବାବୁ ବାହାରେ କ'ଣ କାମ କରୁଛନ୍ତି ଏବଂ କ୍ୟାମେରା ଆଗରେ କ'ଣ କହୁଛନ୍ତି।